ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଘଟଣାରୁ। ଅଟୋରୁ ଖସି 5 ବର୍ଷର ଛାତ୍ରର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡି ଥାନା ତିଳେଶ୍ୱର ନିକଟରେ। ଆଜି ସକାଳେ ଏକ ଅଟୋରେ ପିଲାମାନେ ସ୍ଥାନୀୟ ଶିଶୁ ମନ୍ଦିରକୁ ଯାଉଥିବା ବେଳେ 5 ବର୍ଷର ଛାତ୍ର ଅଜୟ ପ୍ରଧାନ ଅଟୋରୁ ଖସି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅଟୋ ଡ୍ରାଇଭର ହଠାତ୍ ବ୍ରେକ୍ ମାରିବାରୁ ଏପରି ଦୁର୍ଘଟଣା ଘଟିଥିଲା। ବାରମ୍ବାର ସଚେତନତା ସତ୍ତ୍ୱେ ଏପରି ଦୁର୍ଘଟଣା ଘଟି ଚାଲିଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଗାଇଡଲାଇନ ଥିବା ସତ୍ତ୍ୱେ ଏହା ବିଭିନ୍ନ କ୍ଷେତ୍ରରେ ପାଳିତ ହେଉନାହିଁ। ଫଳରେ ଏପରି ଘଟଣା ବାରମ୍ବାର ଘଟି ଚାଲିଥିବା ଖବର ଆସୁଛି। ଗଞ୍ଜାମ ଦିଗପହଣ୍ଡି ଥାନା ତିଳେଶ୍ୱର ନିକଟରେ ଅଘଟଣର ଖବର ଆସୁଛି। ଅଟୋରୁ ଖସି 5 ବର୍ଷର ଛାତ୍ରର ମୃତ୍ୟୁ ହୋଇଛି। ଆଜି ସକାଳେ ଏକ ଅଟୋରେ ଯେତେବେଳେ ପିଲାମାନେ ସ୍ଥାନୀୟ ଶିଶୁ ମନ୍ଦିରକୁ ଯାଉଥିଲେ, ସେ ସମୟରେ ହଠାତ୍ ଅଟୋ ଡ୍ରାଇଭର ବ୍ରେକ୍ ମାରିଥିଲେ, ଯାହାଫଳରେ ଏପରି ଏକ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ଘଟିଲା ଏ ପୁରା ଘଟଣା ଏବଂ କଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏମିତି ଅବ୍ୟବସ୍ଥାକୁ?
ସକାଳ 10ଟା ସମୟରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ତିଳେଶ୍ୱରରୁ ବାହାରୁଥିଲେ ଗୋଟେ ଅଟୋରେ ପାଖାପାଖି 15 ଜଣ ଛାତ୍ରଛାତ୍ରୀ ଥିଲେ, ଏକ ଶିଶୁ ମନ୍ଦିରକୁ ଯାଉଥିଲେ, ଯାହାକି ଦିଗପହଣ୍ଡି ଅଞ୍ଚଳରେ ରହିଛି। ତେବେ ଯେହେତୁ ତାଳେଶ୍ୱରରୁ ବାହାରିଲେ, ସେତେବେଳେ ରାସ୍ତାରେ ସମୟରେ ହିଁ ଯୋଉ ରହିଛି ଅଟୋ ଚାଳକ ଯିଏ ରହିଛି ହଠାତ୍ ବ୍ରେକ୍ ମାରିଥିଲା, ଯାହାଫଳରେ ଯୋଉ ଆଗରେ ବସିଥିଲେ ଜଣେ 5 ବର୍ଷର ଛାତ୍ର, ସିଏ ହଠାତ୍ ଖସି ପଡିଥିଲେ ଅଟୋରୁ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଘଟଣାକୁ ନେଇ ସମ୍ପୂର୍ଣ୍ଣ ରୂପେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। କାରଣ ପୂର୍ବରୁ ଯୋଉ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ତିନି ଚକିଆ ଯାନରେ କେବେ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀ ମାନଙ୍କୁ ଯିବା ଆସିବା କରାଯାଇ ପାରିବ ନାହିଁ। ତେବେ ଏଭଳି ସୁପ୍ରିମକୋର୍ଟର ଗାଇଡଲାଇନ ଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପେ ପାଳୁନାହାନ୍ତି କୌଣସି ପ୍ରକାର। ସରସ୍ୱତୀ ଶିଶୁ ମନ୍ଦିର କଥା କହିବା ଏବଂ ଅନେକ ବିଦ୍ୟାଳୟ ମଧ୍ୟ ଏଭଳି ଏକ ଗାଇଡଲାଇନକୁ ପାଳୁନାହାନ୍ତି। ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଏକ ଅନେକ ଘଟଣା ଏବଂ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯୋଉ ଅଟୋ କଥା କହିବା, ତିନି ଚକିଆ ଯାନରେ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଗାଇଡଲାଇନ ଥିଲା ଏବଂ ଯେଉଁ ଅଟୋରେ ଯଦି ଛାତ୍ରଛାତ୍ରୀ ମାନଙ୍କୁ ନିଆଯାଉଛି, ସେଠାରେ ଜାଲିର ମଧ୍ୟ ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ ସୁପ୍ରିମକୋର୍ଟ ଗାଇଡଲାଇନ ଥିଲା। ତଥାପି ମଧ୍ୟ ସମସ୍ତ ପ୍ରକାର ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି। ଏବଂ ଆମେ ଯେତେବେଳେ ଏଭଳି ଏକ ଘଟଣା ସମ୍ପର୍କରେ ସମ୍ପର୍କିତ ହେଲୁ ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଏ ସମ୍ପର୍କରେ ପଚାରିଥିଲୁ ଏବଂ ସେମାନଙ୍କ କହିବା କଥା, ଯେହେତୁ ଏଭଳି ଏକ ଦୁର୍ଘଟଣା ହେଇଛି ଏବଂ ଜଣେ ଛାତ୍ରଙ୍କର ଜୀବନ ଚାଲିଯାଇଛି, ନିଶ୍ଚିତ ଭାବେ ସେମାନଙ୍କ ବିରୁଦ୍ଧରେ ଏବଂ ସ୍କୁଲର କିଭଳି ଏଭଳି ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଘଟିଲା ଏବଂ କେଉଁ କାରଣରୁ ଏଭଳି ଭାବେ 15 ଜଣ ଛାତ୍ରଛାତ୍ରୀଙ୍କୁ ଅଟୋରେ ନିଆଯାଉଥିଲା, ସେ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସ ପଠାଯିବ ଏବଂ ସ୍କୁଲ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କିଛି ସ୍ଥାନୀୟ ପ୍ରଶାସନ କହିଛନ୍ତି। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଅଟୋରୁ ଖସି 5 ବର୍ଷର ଛାତ୍ରର ମୃତ୍ୟୁ ହୋଇଛି, ପ୍ରଶ୍ନ ମୋର ଆପଣଙ୍କୁ ରହିବ, ବାରମ୍ବାର ଛାତ୍ରଛାତ୍ରୀଙ୍କୁ ପରିବହନ ପାଇଁ କିମ୍ବା ନେବା ଆଣିବା ପାଇଁ ସ୍କୁଲରୁ ଘରକୁ, ଘରୁ ସ୍କୁଲକୁ ବ୍ୟବସ୍ଥା କରିବା ନେଇ ସୁପ୍ରିମକୋର୍ଟ ତରଫରୁ ଗାଇଡଲାଇନ ମଧ୍ୟ ସ୍ଥିର ହୋଇଛି, କିନ୍ତୁ କାର୍ଯ୍ୟକାରୀ କଣ ପାଇଁ ହେଉନି? ଅଭାବନୀୟ କିଛି ଘଟଣା ଘଟିଲା ପରେ, କିଛି ଦୁର୍ଘଟଣା ଘଟିଲା ପରେ, କାହାର ଅମୂଲ୍ୟ ଜୀବନ ଗଲା ପରେ କଣ ଚେତିବେ?
ନାଇଁ, ତା ପାଇଁ ତ ଷ୍ଟ୍ରିକ୍ଟ ଗାଇଡଲାଇନ ଅଛି। ଆଉ ପ୍ରଥମ କଥା ହେଲା ଯେ ପୋଲିସ କି ଆଉ ସ୍କୁଲ କର୍ତ୍ତୃପକ୍ଷ ସେ ନେଇ ତତ୍ପର ହେବା ପୂର୍ବରୁ ଯେ ଅଟୋ ଚାଳକ, ତାପରେ ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ଏନସିଓର କରିବା କଥା ଯେ ଏଇ ସବୁ ଗାଇଡଲାଇନ ଯୋଉ ଯେମିତି ଗୋଟେ ତାର ଜାଲିଟେ ରହିବା କଥା, ପିଲା ଓହ୍ଲେଇଲା ବେଳେ ସେ ଡ୍ରାଇଭର ତାର ସାହାଯ୍ୟ କରିବେ, ଚଢିଲା ବେଳେ ବି ସାହାଯ୍ୟ କରିବେ, ଯୋଉ କଥା ସେସବୁ ନିହାତି ପାଳନ ହେବା କଥା। ଆଉ ଯଦି ପାଳନ ହଉନାହିଁ, ତାହେଲେ ମୁଁ କହିବି ଏଇଟା ଘୋର ଅସୁବିଧା କଥା। ତାପରେ ଦ୍ୱିତୀୟ କଥା, ତାପରେ ଯେତେବେଳେ ସେଇଭଳିଆ ଅଟୋ ସ୍କୁଲ ପିଲାଙ୍କୁ ନେଇକିରି ଯାଉଛି, ଆମେ ଅନ୍ୟ ଟ୍ରାଫିକ ରୁଲ ଯେତେବେଳେ ଏତେ ଷ୍ଟ୍ରିକ୍ଟ ହେଲାଣି, ତାହେଲେ ସେ ଅଟୋକୁ କେମିତି ଟ୍ରାଫିକ ପୋଲିସ ମଧ୍ୟ ଧରପଗଡ଼ କରୁନାହାନ୍ତି, ସେଟା ବି ଦେଖିବା କଥା। ଯେ ସମସ୍ତେ ଯଦି ନିଜ ନିଜର କାମରେ ତତ୍ପର ହେବେ, ତାହେଲେ ସମସ୍ୟାଟା ଅତି ଛୋଟିଆ ହେଇଯିବ। କିନ୍ତୁ ସମସ୍ତେ ଯଦି କେହି ନିଜ ନିଜ କାମରେ ଯଦି ଯୋଉ ଆବଶ୍ୟକତା, ଯୋଉ ତତ୍ପରତାର ଆବଶ୍ୟକତା, ସେଥିରୁ ଯଦି ତିରୋହିତ ରୁହନ୍ତି, ତାହେଲେ ଏଇ ଛୋଟ ଛୋଟ ଘଟଣା ବି ବଡ ସମସ୍ୟା ହେଇକିରି ଉଭା ହେବ, ଯୋଉଟା
ଶ୍ରୀଯୁକ୍ତ ଆଚାର୍ଯ୍ୟ, କେବଳ ଯେ ଅଟୋ ଚାଳକ ଏଥିରେ ତତ୍ପର ରହିବେ ତା କଥା ନୁହେଁ। ଯେକୌଣସି ସ୍କୁଲର ଯଦି ଅଟୋ କାହାକୁ କୋଉ ଅଟୋକୁ ଆସାଇନ କରାଯାଉଛି ପିଲାଙ୍କୁ ନବା ଆଣିବା ପାଇଁ, ସ୍କୁଲର ମଧ୍ୟ ଦାୟିତ୍ୱ ରହୁଛି କିମ୍ବା ସେଠିକା ଅଞ୍ଚଳର ଯେ ପ୍ରଶାସନିକ ଅଧିକାରୀ ରହୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, ଶିକ୍ଷାର ଯେ ଅଧିକାରୀ ରହୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ମଝିରେ ମଝିରେ ସେ କଥାକୁ ଚେକ୍ କରିବେ, ପ୍ରପର ଗାଇଡଲାଇନକୁ ପାଳନ କରାଯାଉଛି କି ନାହିଁ।
ନିହାତି, ଯେମିତି ଅଭିଭାବକ।
ଅଭିଭାବକ ବି ଅନେକ ଥର ହୁଏ ଏମିତି ଯେ ଏଇ ସବୁ ଗାଇଡଲାଇନ ପାଳନ କରୁନଥିବା ଅଟୋରେ ବି ପିଲା ନିଜ ଛୁଆକୁ ଛାଡନ୍ତି, ଆଉ ହୁଏତ ସେଥିରେ କମ ପଇସା ତାଙ୍କୁ ଦେବାକୁ ପଡୁଥାଇପାରେ। ସେତେବେଳେ ଅଭିଭାବକ ମଧ୍ୟ କେୟାରଫୁଲ ହେବା କଥା। ଗରିବ ଯେତେ ଗରିବ, ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ ଅଭିଭାବକ, ତା ମିନିମମ୍ ଏଇ ଯୋଉ ସାନ ଛୁଆ କେସରେ ଅଧିକ
ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ରହିଛି। ମୁଁ ଅଭିଭାବକଙ୍କୁ କହିବି, ଗାଡି ଚାଳକଙ୍କୁ କହିବି, ଅଭିଭାବକ ମାନେ ଯୋଉ ଛୁଆର ଅଭିଭାବକ ଖାଲି ତା କଥା ନୁହଁ, ସମସ୍ତ ଅଭିଭାବକ ଯୋଉ ଛୁଆ ମାନେ ସେଥିରେ ଯୋଉ ସମସ୍ତ ଛୁଆ ଯୋଉମାନେ ଆହତ।
ନିଶ୍ଚିତ ଭାବରେ ଯାହା ଗାଇଡଲାଇନ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଯଦି କଡ଼ାକଡ଼ି ଭାବେ ପାଳନ କରାଯାଆନ୍ତା, ହୁଏତ ଏପରି ଅମୂଲ୍ୟ ଜୀବନ ବଞ୍ଚି ପାରନ୍ତା ଏବଂ ଏପରି ଦୁର୍ଘଟଣା ହେବାରୁ ଏଡ଼ା ଯାଇପାରନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ତଥା ଖେମୁଣ୍ଡିଖୋଲ ଘାଟିରେ ପୁଣି ଦୁର୍ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ଆର ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ସମୟରେ ବିକ୍ରାନ୍ତ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘାଟି କଡ଼ରେ ଥିବା ଏକ ଗାର୍ଡୱାଲ ଉପରେ ଗାଡ଼ି ଚଢ଼ି ଯାଇଥିବା ବେଳେ ଅଳ୍ପକେ ବସ୍ଟି ରକ୍ଷା ପାଇଯାଇଛି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏହି ରାସ୍ତାରେ ବାରମ୍ବାର ବସ୍ ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ସଚେତନ ହେଉନାହାନ୍ତି ବସ୍ ଚାଳକ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ପ୍ରଶ୍ନ ଆପଣଙ୍କୁ ମୋର ରହୁଛି କି ବର୍ତ୍ତମାନ ଗାର୍ଡୱାଲ ଉପରକୁ କେଉଁ ପରିସ୍ଥିତିରେ ବସ୍ଟି ଚଢ଼ିଲା? ବାରମ୍ବାର ଦୁର୍ଘଟଣା ତ ସେ ସ୍ଥାନରେ ଘଟୁଛି।
ଦେଖନ୍ତୁ ବନ୍ଦିତା, ଯଦି କୁହାଯାଇ ପାରିବ ତାହେଲେ ତପ୍ତପାଣି ଘାଟି ଏକ ଡେଞ୍ଜର ଜୋନ୍ ଘାଟି ଭାବେ ବେଶ ପରିଚିତ। କାରଣ ଏଇ ନିକଟରେ ମଧ୍ୟ ଏକ ବସ୍ ଓଲଟି 8ରୁ ଅଧିକ ଯୁବକ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଥିଲେ। ତେବେ ଘାଟିଟି ସମ୍ପୂର୍ଣ୍ଣ ଭାବେ ଅଣାଓସାରିଆ ହୋଇଥିବା ବେଳେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ପ୍ରଶାସନ ପକ୍ଷରୁ ଦୁର୍ଘଟଣା ପରେ ଯାତାୟାତ ଧୀରେ ଚଲାଇବା ପାଇଁ ମଧ୍ୟ ସୂଚନା ଫଳକ ଲଗାଯାଇଛି। ତେବେ କୌଣସି ଏକ କାରଣ ନେଇ ଆମର ଖେମୁଣ୍ଡି ଖୋଲ ଅଞ୍ଚଳ ରହିଛି ପାଟପୁର ଥାନା ଅନ୍ତର୍ଗତ ଘାଟି ନିକଟ, ମାନେ ଘାଟିର ଯୋଉ ଖେମୁଣ୍ଡି ଖୋଲ ରହିଛି ସେଇ ଗାର୍ଡ ୱାଲ ଉପରେ ବିକ୍ରାନ୍ତ ନାମକ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସବୁଠାରୁ ବଡ ଖୁସିର କଥା ବୋଲି କୁହାଯାଇ ପାରିବ, ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି, କାହାର କିଛି କ୍ଷତି ହୋଇନଥିବା ଜଣାପଡିଛି। ବନ୍ଦିତା।
ବିଲକୁଲ, ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀମାନେ। କିନ୍ତୁ ଦୁର୍ଘଟଣାର ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ବିକ୍ରାନ୍ତ ନାମକ ବସ୍ ଆର ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ସମୟରେ। ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। କଟକରେ ଦରଘା ବଜାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଉଚ୍ଛେଦ ଜାରି ରହିଛି। ପିଡବ୍ଲ୍ୟୁଡି କଲୋନୀରେ ଥିବା ଦରଘା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପରି ଉଚ୍ଛେଦକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପୂର୍ବରୁ ଏସ୍ସିବି ମେଡିକାଲର ନବନିର୍ମାଣ ଲାଗି ବିଭିନ୍ନ ଧର୍ମାନୁଷ୍ଠାନର ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କେମିତି ଚାଲିଛି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା? କେତେ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି?
ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ବନ୍ଦିତା, ଏବଂ 6ଟି ଦୋକାନ ଘର ଯାହାକି ସେ ଦରଘା ସାମ୍ନାରେ ଥିଲା ସେଗୁଡ଼ିକୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଏହା ସହିତ ଏବେ ଯେଉଁ ମିନାରଟି ରହିଛି, ମିନାରକୁ ଉଚ୍ଛେଦ କରାଯିବ, ଅର୍ଥାତ୍ ଭଙ୍ଗାଯିବ ଏବଂ ସେଥିପାଇଁ ବହୁତ ବଡ଼ ଗୋଟେ ମେସିନ୍ ଅଣାଯାଇଛି। ଏବଂ ସେ ଯେହେତୁ ପାଖରେ ମଧ୍ୟ ଅନ୍ୟ ଘର ଗୁଡ଼ିକ ରହିଛି, ଅନ୍ୟ ଘର ଗୁଡ଼ିକୁ ଯେମିତି କିଛି ବି ୟାର ପ୍ରଭାବ ନ ପଡ଼ୁ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ଏବଂ ଗୋଟେ ବହୁତ ବଡ଼ ପଟିରେ ତାକୁ ବନ୍ଧାଯିବ ଏବଂ ବନ୍ଧା ଗଲା ପରେ ତାପରେ ଆଉ ଗୋଟେ ରହିଛି ଯେଉଁ କ୍ରେନ୍, ତାକୁ ମିନାରକୁ ଭାଙ୍ଗିବ ଏବଂ ମିନାର ସହିତ 6ଟି ଦୋକାନ ଘରକୁ ଭଙ୍ଗାଯିବ। ତେବେ ୟା ପୂର୍ବରୁ ପୋଲିସ ସକାଳ 7ଟା ବେଳେ ଏଠାରେ ପହଞ୍ଚିଥିଲା। ପୋଲିସର ପ୍ରସ୍ତୁତି ଥିଲା ସକାଳ 7ଟା ବେଳୁ ଯେ ଏଇ ଦରଘାର ଏଇ ଯେଉଁ ମିନାର ଏବଂ 6ଟି ଦୋକାନ ଘର ଭାଙ୍ଗିବା ପାଇଁ, କିନ୍ତୁ ବିରୋଧ ହୋଇଥିଲା ଏବଂ ଆଲୋଚନା ଶେଷ ହେଲା। ଶେଷରେ ଏଇ କିଛି ସମୟ ତଳେ ଅର୍ଥାତ୍ ପାଖାପାଖି 12ଟା ସମୟରେ ଉଚ୍ଛେଦ ପାଇଁ ରାଜି ହେଲେ ଯେଉଁ ଦରଘା କମିଟି ରହିଛି ବା ଯେଉଁ ତାଙ୍କର ପରିଚାଳନା କମିଟି ରହିଛି ତାର କର୍ମକର୍ତ୍ତାମାନେ। ଏବଂ ଯେତିକି କମ୍ପନସେସନ ମନ୍ଦିର ଗୁଡ଼ିକୁ ଦିଆଯାଉଛି ବା କ୍ଲବକୁ ଦିଆଯାଉଛି, ଯାହା ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି, ତାହା ଯଥେଷ୍ଟ ନୁହେଁ, ପର୍ଯ୍ୟାପ୍ତ ନୁହେଁ, ଆଉ ଟିକେ ଅଧିକା ପଇସା ତାଙ୍କୁ ଦରକାର ବୋଲି କହିଛନ୍ତି। ଏବଂ ଏ ନେଇକି ଜିଲ୍ଲା ପ୍ରଶାସନର ଅଧିକାରୀ ଯେଉଁମାନେ କି ଅଛନ୍ତି ଏଠି, ଉପଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ମଧ୍ୟ ଅଛନ୍ତି, ଅର୍ଥାତ୍ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସେ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରତିଶ୍ରୁତି ଦେଲେ ଯେ ଗୋଟେ ଲିଖିତ ଆକାରରେ ଯଦି ଅବଗତ କରାଯାଏ କମିଟି ପକ୍ଷରୁ, ତେବେ ରାଜ୍ୟ ସରକାରଙ୍କୁ ସେ ଲିଖିତ ଅଭିଯୋଗଟି ଦେବେ ଏବଂ ରାଜ୍ୟ ସରକାର ହିଁ କନସିଡର ଶେଷରେ କରିବେ ଯେ କେତେ ଅଧିକା ଟଙ୍କା ଦିଆଯିବାର ଅଛି। ଉତ୍ତେଜନା ପୂର୍ବରୁ ଥିଲା, ଏବେ ଆଲୋଚନା ପରେ ଉତ୍ତେଜନା ସାମୟିକ ଭାବେ ପ୍ରଶମିତ ହୋଇଛି ଏବଂ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏଡିଏମ୍ ଯାହା କହିଛନ୍ତି, ଉଚ୍ଛେଦ ପରେ ପୁରା ଅଞ୍ଚଳକୁ ଅକ୍ତିଆରକୁ ନିଆଯିବ ଏବଂ ଯେଉଁ ପ୍ରେୟାର ସ୍ଥଳ ରହିଛି ଦରଘାର, ଯେଉଁଠିକି ଭିତରେ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେହେତୁ ଟ୍ରିବ୍ୟୁନାଲ ଅର୍ଥାତ୍ ୱାକଫ ବୋର୍ଡ ଟ୍ରିବ୍ୟୁନାଲ ତାପରେ ଅଙ୍କୁଶ ଲଗାଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ବିଭିନ୍ନ ସ୍ଥାନରେ କଣ୍ଡକ୍ଟ କରାଯାଉଛି। ରାଜ୍ୟରେ ଆଜି ମ୍ୟାଟ୍ରିକ ପରୀକ୍ଷା ପ୍ରଥମ ଦିନ ପରୀକ୍ଷା ଜାରି ରହିଛି। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଛୁ।
ମୁଁ ନିଶ୍ଚିତ ଭାବରେ ଏଥିରେ କ'ଣ ସନ୍ଦେହ ଅଛି? ତେଣୁ ସେଥିରେ କିଛି ସନ୍ଦେହ କରିବାର ନାହିଁ। ତ ମୁଁ ଏ ସମ୍ପର୍କରେ ପ୍ରକୃତ ମୁଁ ବୁଝିବା ପରେ ଆପଣଙ୍କ ପାଖରେ ମତ ରଖିବା ଠିକ୍ ହେବ। Thank you. ଅଛି କ'ଣ?
ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପରୀକ୍ଷା ଜାରି ରହିଛି। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,60,905 ଜଣ ଛାତ୍ରଛାତ୍ରୀ ଏବଂ କପି ରୋକିବା ପାଇଁ ଶିକ୍ଷକମାନେ ଯେପରି ଜୋରଦାର ଚେକିଂ କରୁଛନ୍ତି, ବ୍ୟବସ୍ଥାକୁ ମଧ୍ୟ ସୁବ୍ୟବସ୍ଥିତ କିପରି କରାଯାଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଜେ ସମୀର ରଞ୍ଜନ ଦାସ ନିଜେ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରୁଛନ୍ତି, ପରୀକ୍ଷାର ସୁପରିଚାଳନା ନେଇ ନିରୀକ୍ଷଣ ମଧ୍ୟ କରୁଛନ୍ତି। ଯଦି କୌଣସି ବି ତ୍ରୁଟି ବିଚ୍ୟୁତି ଏଥିରେ ଦେଖାଦିଏ ତାହେଲେ ସେ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଇସାରିଛନ୍ତି ମନ୍ତ୍ରୀ। ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପରୀକ୍ଷା ଜାରି ରହିଛି। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରାଯାଇଛି। କପି ରୋକିବା ଲାଗି ଶିକ୍ଷକମାନେ ଜୋରଦାର ଚେକିଂ କରୁଛନ୍ତି। ସେହିପରି ବିଭିନ୍ନ ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ହୋଇଛି। ପରୀକ୍ଷା ବେଳେ କପି ରୋକିବାକୁ 113ଟି ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁଥିରେ କି ଯୁକ୍ତ 2 ଏବଂ ଯୁକ୍ତ 3 କଲେଜର ଅଧ୍ୟାପକ ମଧ୍ୟ ଅଛନ୍ତି। ଏନେଇ ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରକୁ। ସେଠାରେ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, କପି ରୋକିବା ପାଇଁ ଯେମିତି ବ୍ୟବସ୍ଥା କରାଯାଇଛି, ଯେମିତି ମ୍ୟାଟ୍ରିକ ପରୀକ୍ଷା ସୁପରିଚାଳନା ହୋଇପାରିବ ସେ ନେଇ ବୋର୍ଡ ବିଶେଷ ପଦକ୍ଷେପ ନେଇଛି। ଅନ୍ୟପଟରେ ଗଣଶିକ୍ଷା ମନ୍ତ୍ରୀ ନିଜେ ପୁରା ବ୍ୟବସ୍ଥାର ତର୍ଜମା କରୁଛନ୍ତି, ପୁରା ବ୍ୟବସ୍ଥା କିପରି ସୁପରିଚାଳନା କରାଯାଇପାରିବ ସେ ନେଇ ମଧ୍ୟ ନିରୀକ୍ଷଣ କରୁଛନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ମ୍ୟାଟ୍ରିକର ପ୍ରଥମ ଦିନରେ ଆଜି ନିଜେ ଗଣଶିକ୍ଷା ମନ୍ତ୍ରୀ ଆମେ ଯଦି କହିବା ପ୍ରଥମେ ବାଣୀବିହାର ହାଇସ୍କୁଲ ଏବଂ ପରେ କ୍ୟାପିଟାଲ ହାଇସ୍କୁଲ ବୁଲି ପରିଦର୍ଶନ କରିଛନ୍ତି, କିଭଳି ଭାବରେ ପରୀକ୍ଷା ଚାଲିଛି, ପରୀକ୍ଷା ଠିକ୍ ଢଙ୍ଗରେ ପରିଚାଳନା ହେଉଛି କି ନାହିଁ, ଆଉ ଯେଉଁ ଯେଉଁ ନିୟମ ସବୁ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଥିଲା ସେହି ସବୁ ନିୟମ ଗୁଡ଼ିକ ପାଳନ ହେଉଛି ନା ନାହିଁ ସେସବୁର ତଦାରଖ ମଧ୍ୟ କରିଛନ୍ତି। ଏବଂ ପରୀକ୍ଷା ହଲ୍ରୁ ବାହାରି ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଦୁଇଟି ସ୍କୁଲ ସେ ସକାଳୁ ବୁଲି ଦେଖିଛନ୍ତି ଏବଂ ସବୁଠି ସୁଚାରୁ ରୂପେ ପରୀକ୍ଷା ଥିବା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତେବେ ବଡ଼ କଥା, ଖବର ବର୍ତ୍ତମାନ ଆସି ପହଞ୍ଚିଛି ଯେ କଣ୍ଟାବାଞ୍ଜି ଓ ଧର୍ମଗଡ଼ ଦୁଇଟି ସ୍ଥାନରେ ପ୍ରଶ୍ନପତ୍ର, ସାହିତ୍ୟ ପ୍ରଶ୍ନପତ୍ର ମୋବାଇଲ ଟୁ ମୋବାଇଲକୁ ଘୁରି ବୁଲୁଛି, ତାକୁ ନେଇ ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ଏନେଇ କୌଣସି ସତ୍ୟତା ବର୍ତ୍ତମାନ ସୁଦ୍ଧା ସେ ଜାଣିନାହାନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଏ ବିଷୟ ନେଇ ତଦନ୍ତ ହେବ ବୋଲି ମଧ୍ୟ କହିଛନ୍ତି। ଏବଂ ଯଦି ସତରେ ବାସ୍ତବରେ ପ୍ରଥମ ଦିନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥାଏ ଏବଂ ମୋବାଇଲରୁ ମୋବାଇଲ ଘୁରି ବୁଲୁଥାଏ, ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ବଡ଼ କଥା ହେଉଛି ଯେଉଁଭଳି ଭାବରେ ପରୀକ୍ଷା ଚାଲିଛି, ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଛି, ପ୍ରାୟ 12:15 ହେଲା, ଆଉ 15 ମିନିଟର ସମୟ ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା ଶେଷ ହେବ। ଯେଉଁ ବିଷୟ ସାହିତ୍ୟ ବିଷୟ ଦେଉଥିଲେ ତାହା ବର୍ତ୍ତମାନ ଶେଷ ହେବ ଏବଂ ଶେଷ ହେବା ପରେ ହିଁ ଛାତ୍ରଛାତ୍ରୀମାନଙ୍କଠୁ ଆମେ ଜାଣିପାରିବା ଯେ ପ୍ରଥମ ଦିନର ପରୀକ୍ଷା କିଭଳି ରହିଥିଲା ଏବଂ କେମିତି ହୋଇଛି ତାଙ୍କ ପରୀକ୍ଷା। କିନ୍ତୁ ଯଦି ଆମେ ବାସ୍ତବରେ ଯଦି ଆମେ ପ୍ରସ୍ତୁତି କଥା କହିବା, ଯେଉଁଭଳି ଭାବରେ ପ୍ରସ୍ତୁତି ହୋଇଛି, ସଠିକ ସମୟରେ ପରୀକ୍ଷା ଆରମ୍ଭ ହୋଇ ସଠିକ ସମୟରେ ମଧ୍ୟ ଶେଷ ହୋଇଛି। ଏବଂ ଯଦି ଆମେ କ୍ୟାପିଟାଲ ହାଇସ୍କୁଲରେ କଥା କହିବା, ପାଖାପାଖି 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ପରୀକ୍ଷା ଦେଉଥିବା ବେଳେ ଠିକ୍ 9ଟା ବେଳେ ଗେଟ୍ ଖୋଲା ଯାଇଥିଲା ଏବଂ କଡ଼ାକଡ଼ି ଯାଞ୍ଚ କରାଯାଇ ତାଙ୍କୁ ପରୀକ୍ଷା ହଲ୍କୁ ପ୍ରବେଶ କରାଇଥିଲେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରବେଶ କରାଇଥିବେ। ଏହାପରେ ଠିକ୍ 9:45ରେ ସେମାନଙ୍କୁ ଅବଜେକ୍ଟିଭ ପ୍ରଶ୍ନପତ୍ର ମିଳିଥିଲା। 10ଟାରୁ 11ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ବିଷୟର ପରୀକ୍ଷା ଏବଂ 11ଟାରୁ 12:30 ପର୍ଯ୍ୟନ୍ତ ସବଜେକ୍ଟିଭ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଯେଉଁଭଳି ଭାବରେ କୁହାଯାଇଥିଲା। ଏବଂ ଯେହେତୁ କ୍ୟାପିଟାଲ ହାଇସ୍କୁଲ ଏକ ନୋଡାଲ ସେଣ୍ଟର ଭାବରେ କରାଯାଇଛି, ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ତ୍ରିସ୍ତରୀୟ ସ୍କ୍ୱାଡ୍ କଥା କୁହାଯାଉଥିଲା, ଯେ କ୍ଲାସରୁମ୍ରେ ଯେଉଁଭଳି ଭାବରେ ସିଲ୍ ଖୋଲିବ ଏବଂ ଦୁଇ ଜଣ ଛାତ୍ରଛାତ୍ରୀ ସିଗ୍ନେଚର କରି ହଁ କହିବା ପାଇଁ ପ୍ରଶ୍ନ ବାଣ୍ଟିବା।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କିପରି ମ୍ୟାଟ୍ରିକ ପରୀକ୍ଷା ଠିକରେ କରାଯାଇପାରିବ ଏବଂ ପ୍ରଥମ ଦିନର ପରୀକ୍ଷାର ପ୍ରଥମ ସିଟିଂ ଶେଷ ହେବାକୁ ମାତ୍ର ଅଳ୍ପ ସମୟ ରହିଲା। ପିଲାମାନେ କେତେ ମାତ୍ରାରେ ଭଲ ପ୍ରଦର୍ଶନ କରିଛନ୍ତି ତାହା ସେମାନେ ବାହାରିଲା ପରେ ହିଁ ପରୀକ୍ଷା କେନ୍ଦ୍ର ଭିତରୁ ଯୁକ୍ତି ରଖିପାରିବେ। ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ତେବେ ମ୍ୟାଟ୍ରିକ ପରୀକ୍ଷାରେ ସଂସ୍କାର ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ପ୍ରଶ୍ନପତ୍ରରେ କୋଡିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ ସତ୍ତ୍ୱେ ପୁରୀ ଭୋଳାନାଥ ବିଦ୍ୟାପୀଠରେ ଦେଖିବାକୁ ମିଳିଥିଲା ବିନା କୋଡ୍ ବାଲା ପ୍ରଶ୍ନପତ୍ର। ଶିକ୍ଷକଙ୍କ ନଜରକୁ ଏକଥା ଆସିବା ପରେ ପ୍ରଶ୍ନପତ୍ର ବଣ୍ଟାଯାଇ ନାହିଁ। ପ୍ରଶ୍ନପତ୍ର ପ୍ୟାକେଟରେ ଗୋଟିଏ ସବଜେକ୍ଟିଭ ଗୋଟିଏ ଅବଜେକ୍ଟିଭ ରହିବା କଥା, ମାତ୍ର ସେଥିରେ ଦୁଇଟି ଯାକ ଅବଜେକ୍ଟିଭ ପ୍ରଶ୍ନପତ୍ର ଥିଲା। ସେଥିରେ ମଧ୍ୟ କୌଣସି କୋଡ୍ ନଥିଲା। ଏହା ଦେଖିବା ପରେ ଶିକ୍ଷକ ତୁରନ୍ତ ପ୍ରଶ୍ନପତ୍ର ବଣ୍ଟନ ଉପରେ ରୋକ ଲଗାଇଥିଲେ। ପରେ ପ୍ରଶ୍ନପତ୍ରକୁ ସିଲ୍ କରି ତାଲା ପକାଇ ରଖାଯାଇଛି। ତେବେ ପ୍ରଶ୍ନପତ୍ର ପ୍ୟାକିଂ ବେଳେ ଅତିରିକ୍ତ ପ୍ରଶ୍ନପତ୍ର ରହିଥାଇପାରେ ବୋଲି କହିଛନ୍ତି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ।
ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ପିଲାର ଡବଲ୍ କୋଶ୍ଚିନ୍ ଆସିଥିଲା, ତାକୁ ଟିଚର ସାଙ୍ଗେ ସାଙ୍ଗେ ତାକୁ ଡିଟେକ୍ଟ କରିକିରି ଆମକୁ ହ୍ୟାଣ୍ଡ ଓଭର କଲେ, ସୁପରିଟେଣ୍ଡେଣ୍ଟକୁ ହ୍ୟାଣ୍ଡ ଓଭର କଲେ, ମୋତେ ହ୍ୟାଣ୍ଡ ଓଭର କଲେ ଏବଂ ଇମିଡ଼ିଏଟଲି ମୁଁ ତାକୁ ସିଲ୍ କରିକିରି ରଖିଦେଇଛି। ସେଟା ୱିଦାଉଟ୍ କୋଡ଼୍ ଥିଲା, ତା ନମ୍ବର ସିରିଏଲ୍ ନମ୍ବର କିଛି ନଥିଲା। ବାଇ ମିଷ୍ଟେକ୍ ମଧ୍ୟ ସେଟା ଏକ୍ସଟ୍ରା ପଳେଇ ଆସିଥିଲା। ତାକୁ ଯାହା ହଉ ଆମ ଟିଚର ଡିଟେକ୍ଟ କରିକି ହ୍ୟାଣ୍ଡ ଓଭର କରିବାରୁ ମୁଁ ଇମିଡ଼ିଏଟଲି ତାକୁ ସିଲ୍ କରି ରଖିଦେଇଛି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ବ୍ୟତିକ୍ରମ ବର୍ତ୍ତମାନ ଦେଖିବାକୁ ମିଳୁଛି ଭୋଳାନାଥ ବିଦ୍ୟାପୀଠରେ, କଣ କହୁଛନ୍ତି ଏନେଇ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଂସ୍କାର ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ପରୀକ୍ଷା କେନ୍ଦ୍ରରେ ପ୍ରାୟ 24ଟି ପ୍ରଶ୍ନପତ୍ର ବଣ୍ଟା ଯାଇଥିଲା ଏବଂ ନିଜେ ଯିଏ ଶିକ୍ଷକ ବାଣ୍ଟିଲା ବେଳେ ଦେଖିବାକୁ ପାଇଥିଲେ, ଗୋଟିଏ ଯୋଉ ପରୀକ୍ଷା ଯୋଉ ପ୍ରଶ୍ନପତ୍ରରେ ଅବଜେକ୍ଟିଭ ଗୋଟେ, ସବଜେକ୍ଟିଭ ଗୋଟେ ରହିବା କଥା, କିନ୍ତୁ ଅବଜେକ୍ଟିଭ ଭିତରେ ଆଉ ଏକ ଅବଜେକ୍ଟିଭ ପ୍ରଶ୍ନପତ୍ର ରହିଥିଲା ଏବଂ ଯେଉଁଥିରେ କି କୋଡ ମଧ୍ୟ ନଥିଲା। ତେଣୁ ଏହା ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ବୋଲି ଆମେ କହିପାରିବା, କାରଣ ସେଇ ଯଦି ଭାଇରାଲ ହେଇଥାନ୍ତା ତେବେ କେତେ ବଡ ବ୍ୟାପକ କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ତାକୁ ତୁରନ୍ତ ସମ୍ପୃକ୍ତ ଶିକ୍ଷକ ଆଣି ସୁପରିଟେଣ୍ଡେଣ୍ଟଙ୍କ ହାତରେ ଦେଇଥିଲେ ଏବଂ ତାକୁ ସେ ଲକ୍ କରି ରଖିଥିଲେ ଗଡରେଜ ଭିତରେ ଏବଂ ଏ ନେଇ ମଧ୍ୟ ଡିଓକୁ ଅବଗତ କରିଥିଲେ। ଏହି ଘଟଣାଟି ଘଟିଛି ଖୋଦ୍ ପୁରୀ ସହର ଭୋଳାନାଥ ବିଦ୍ୟାପୀଠରେ, ଯାହାର କୋଡ ନମ୍ବର ହେଉଛି 029BA। ଏବଂ ଏଠି ଯଦି କହିବା, ପ୍ରାୟ 211 ଜଣ ପିଲା ପରୀକ୍ଷା ଦଉଥିଲେ ଏବଂ 8ଟି ସିସିଟିଭି ମଧ୍ୟ ଲାଗିଛି। ଏହି କେନ୍ଦ୍ରଟିକୁ ପୁରା ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। କିନ୍ତୁ ଯଦି କହିବା, ରାଜ୍ୟ ସରକାର ଏଇ ଯୋଉ ପ୍ରଶ୍ନପତ୍ର ପ୍ୟାକିଂ କରି ଯେତେବେଳେ ପଠାଯାଉଛି, ଏତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ଏତେ 3 ଲେୟାରରେ ସିଲ୍ ମଧ୍ୟ କରାଯାଇଛି। ଗୋଟିଏ ପଟେ ସୁପରିଟେଣ୍ଡେଣ୍ଟଙ୍କ ଆଗରେ ତାକୁ ଖୋଲାଯାଉଛି ଏବଂ ତାପରେ ପିଲାଙ୍କ ଆଗରେ ଖୋଲାଯାଇ ବଣ୍ଟାଯାଇଛି। ଠିକ 10ଟା ବେଳେ ଯେତେବେଳେ ଏହି ପ୍ରଶ୍ନପତ୍ର ସାହିତ୍ୟର ବଣ୍ଟା ଯାଇଥିଲା, ତାହାକୁ ଶିକ୍ଷକ ଜାଣିପାରିଲେ ବୋଲି ଏହି ଘଟଣାର କୁ ରଖାଯାଇ ପାରିଲା ବା ଏହି ଘଟଣାଟି ତାଙ୍କ ନଜରକୁ ଆସିଲା ପରେ ସମସ୍ତେ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଦଉଛନ୍ତି। କାରଣ ଶିକ୍ଷକ ଯଦି ନ ଜାଣି ପାରିଥାନ୍ତେ, ତେବେ ପ୍ରଶ୍ନପତ୍ର ଯଦି କୁଆଡ଼େ ଯାଇଥାନ୍ତା, ତେବେ ଏହାକୁ ନେଇକି ମଧ୍ୟ ଅନେକ ଖୋଳତାଡ଼ କରିଥାନ୍ତା। ଯଦି ପୁରୀ ଜିଲ୍ଲାରେ ଏହି ଘଟଣା ପର୍ଦ୍ଦାଫାଶ ହେଇ, ତେବେ ଏଭଳି ଆଉ ତ୍ରୁଟି ଶିକ୍ଷା ବ୍ୟବସ୍ଥାରେ ହୋଇନାହିଁ ତ? ତେଣୁ ଏହା ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ ବ୍ୟବସ୍ଥାର ସୁପରିଚାଳନା ନେଇ ବିଭିନ୍ନ କଥା କୁହାଯାଉଛି ବିଭାଗ ତରଫରୁ ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି ବ୍ୟବସ୍ଥାର କିପରି ସୁପରିଚାଳନା କରାଯାଇପାରିବ, ନିୟମ ମଧ୍ୟ କରାଯାଇଛି, କିନ୍ତୁ ସେଥିରେ ବ୍ୟତିକ୍ରମ ବର୍ତ୍ତମାନ ଦେଖିବାକୁ ମିଳିଛି ପୁରୀରେ, ଯାହାକୁ କି ସାମୟିକ ଭାବେ ରୋକାଯାଇପାରିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ତେବେ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପରୀକ୍ଷା ଜାରି ରହିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ମଧ୍ୟ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ବ୍ୟବସ୍ଥାର ସୁପରିଚାଳନା କରାଯିବା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
ଗୋଟେ ସପୋର୍ଟିଭ ହ୍ୟାଣ୍ଡ ତାକୁ ମଧ୍ୟ ଦିଆହେଇଛି। ଡେ ପିଲାଙ୍କୁ 20 ମିନିଟ୍, 10 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଦିଆଯାଏ ଅବଜେକ୍ଟିଭରେ, ସବଜେକ୍ଟିଭରେ। ତେଣୁ ସୁଚାରୁ ରୂପେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ହେଇଛି ଏବଂ ପିଲାମାନଙ୍କର ମଧ୍ୟ ମୁଁ ଯାହା ଯାଇକି ଦେଖିଲି ବହୁତ ଦୂରରୁ ଯେ ପିଲାମାନେ ଅଛି ନିଶ୍ଚିତ ଭାବରେ ବର୍ତ୍ତମାନ ଲେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଏଥିରୁ ଯେ କୋଶ୍ଚିନ୍ ମଧ୍ୟ ପିଲାମାନଙ୍କୁ ସୁଟ୍ କରିଛି ବୋଲି।
ବହୁତ ତେବେ ଧର୍ମଗଡ଼ରେ କୋଶ୍ଚିନ୍ ପେପର ଲିକ୍
ତେଣୁ
ଧର୍ମଗଡ଼ ଆଉ କଣ୍ଟାବାଞ୍ଜି ମୋବାଇଲ ଟୁ ମୋବାଇଲ ବୁଲିଲାଣି।
ହେଲା, ତେବେ ଆପଣ କହୁଥିଲେ ସବୁ ଟ୍ୟାଗ ରହିବ, ସିକ୍ୟୁରିଟି କଡ଼ାକଡ଼ି ହେଇଥିବ, ଲିକ୍ ହେଇପାରିବ, କିନ୍ତୁ ମୋବାଇଲ ଟୁ ମୋବାଇଲ ବୁଲିଲା ପ୍ରଥମ ଦିନରୁ ଓଡ଼ିଆ ପେପର, କ'ଣ କହିବେ?
ମୁଁ ତ ଆପଣମାନଙ୍କ ଠାରୁ ଏ ଖବର ପାଇଛି। ମୁଁ ବିଧାନସଭା ଭିତରେ ଥିଲି। ବିଧାନସଭା ଆସିବା ପରେ ଏକଥା ଘଟଣା ହେଇଛି। କ'ଣ ଧର୍ମଗଡ଼ କଣ୍ଟାବାଞ୍ଜି କଥା କହୁଛନ୍ତି। ନିଶ୍ଚିତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ କଥା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
କୋଶ୍ଚିନ୍ ପେପର।
ସାର୍, ଯଦି କିଛି ଭାଇରାଲ ହେଇଥାଏ କାର୍ଯ୍ୟାନୁଷ୍ଠାନ ନିଆଯିବ?
ମୁଁ ନିଶ୍ଚିତ ଭାବରେ ଏଥିରେ କ'ଣ ସନ୍ଦେହ ଅଛି?
ଗଜପତି ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପରିଚାଳନା। ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ମୋଟ 8590 ଜଣ ପରୀକ୍ଷାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 7479 ଜଣ ରେଗୁଲାର ହୋଇଥିବା ବେଳେ 772 ଜଣ ଏକ୍ସ ରେଗୁଲାର ବୋଲି ଜଣାପଡ଼ିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ଅଧୀନରେ 180 ଜଣ ନୂଆ ଏବଂ 134 ଜଣ ପୁରାତନ, କମ୍ପାର୍ଟମେଣ୍ଟ ରେଗୁଲାରରେ 20 ଜଣ, ଏକ୍ସ ରେଗୁଲାରରେ ଜଣେ ଏବଂ ମଧ୍ୟମାରେ 4 ଜଣ ପରୀକ୍ଷା ଦେଉଥିବା ସୂଚନା ମିଳିଛି।
ବର୍ଷ ପାଖାପାଖି ଆମର ରେଗୁଲାର ପିଲା ଅଛନ୍ତି 7479, ଏକ୍ସ ରେଗୁଲାର ଅଛନ୍ତି 772, କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର ହେଉଛନ୍ତି 20 ଏବଂ କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ ରେଗୁଲାର ହେଉଛନ୍ତି ଜଣେ ମାତ୍ର ଷ୍ଟୁଡେଣ୍ଟ ଅଛନ୍ତି। ମଧ୍ୟମା ଯେଉଁଟା ସଂସ୍କୃତ ଏକ୍ଜାମିନେସନ୍ 4 ଜଣ ପିଲା ଦେଉଛନ୍ତି ଏବଂ SOSC fresh ହେଉଛନ୍ତି 180 ଏବଂ SOSC back paper ଯେଉଁମାନେ ଦେବେ 134। ଏଇଭଳି ଆମର ଏ ବର୍ଷ 8590 ପିଲା ପରୀକ୍ଷା ଦେଉଛନ୍ତି।
ମଧ୍ୟାହ୍ନ ଓଡ଼ିଶାର ଆଗକୁ ମଧ୍ୟ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। କିଣା ସରିଲାଣି ଟାର୍ଗେଟଠୁ ଅଧିକ ଧାନ। ଖରିଫ ଋତୁରେ ସରକାରୀ ଟାର୍ଗେଟଠୁ ଅଧିକ ଧାନ କିଣା ସରିଥିବା ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଫେବୃଆରୀ 13 ସୁଦ୍ଧା କିଣାଯାଇଛି 43 ଲକ୍ଷ ଟନ୍ ଏଫ୍ଏକ୍ୟୁ ଧାନ। ଚାଷୀଙ୍କ ଟୋକନ ଅବଧି ସରିବା ପରେ ବି 7 ଦିନ ଅବଧି ବଢ଼ାଯାଇଛି। ସେହିପରି ଅଖା ପାଇଁ ବ୍ୟାଙ୍କ ନୁହେଁ, ସମବାୟ ସମିତି ଟଙ୍କା ଦେବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ସେହିପରି ଟୋକନ ବ୍ୟବସ୍ଥା ଯୋଗୁଁ ଅଧିକ ଚାଷୀ ଯୋଡ଼ି ହୋଇଥିବା ମନ୍ତ୍ରୀ କହିଛନ୍ତି। ଆହୁରି ମାସେ ଯାଏ ଜାରି ରହିବ ଚାଷୀଙ୍କ ଟୋକନ ବ୍ୟବସ୍ଥା। ଟୋକନ ବ୍ୟବସ୍ଥାରେ ଯୋଡ଼ି ହୋଇଛନ୍ତି 8,13,736 ଚାଷୀ। ଗତବର୍ଷ 7,77,000 ଚାଷୀ ବିନା ଟୋକନରେ ଧାନ ବିକିଥିଲେ ବୋଲି ବିଧାନସଭାରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ବିଧାନସଭାରେ ଉଠିଲା ଟୋକନ ପ୍ରସଙ୍ଗ। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ଉଠିଛି ଟୋକନ ପ୍ରସଙ୍ଗ। ବିରୋଧୀ ଓ ଶାସକ ଦଳର ଉଦ୍ବେଗ ପରେ ମନ୍ତ୍ରୀଙ୍କୁ ବାଚସ୍ପତି ରୁଲିଂ ଦେଇଛନ୍ତି। ଜିଲ୍ଲାରେ ଅଫିସର ଓ ବିଧାୟକଙ୍କ ସହ ଏନେଇ ମନ୍ତ୍ରୀ ଆଲୋଚନା କରିବା ନେଇ ବାଚସ୍ପତି କହିଛନ୍ତି। ସେହିପରି ଆଲୋଚନା ପରେ ବିଧାନସଭାରେ ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ରେ ସିଟି ହସ୍ପିଟାଲ ତାତି ଜୋର ଧରିଛି। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ହସ୍ପିଟାଲ ସ୍ଥାପନ ଦାବିରେ ପୁଣି ବରଗଡ଼ ଏକତା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆଇନଜୀବୀ, ସହରର ବିଭିନ୍ନ ଅନୁଷ୍ଠାନ ସହ କଂଗ୍ରେସ ଓ ବିଜେପି ଦଳର କର୍ମକର୍ତ୍ତା। ଗତ ଜାନୁଆରୀ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ। ଏହାପରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସମଗ୍ର ସାମଗ୍ରୀ ଏବଂ ଉପକରଣ ନୂତନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପରେ ପୁରୁଣା ଡାକ୍ତରଖାନାରେ ଠପ୍ ହୋଇପଡ଼ିଛି ରୋଗୀ ସେବା। ତେବେ ଜନତାଙ୍କ ଆନ୍ଦୋଳନରେ ମୁଣ୍ଡ ନୁଆଇଁ ପୁରୁଣା ହସ୍ପିଟାଲରେ ସିଟି ହସ୍ପିଟାଲ ଖୋଲାଯିବ ବୋଲି ଘୋଷଣା କରିଥିଲେ ସରକାର। ଏନେଇ ନୋଟିଫିକେସନ ଜାରି ହୋଇନଥିବାରୁ ପୁରୁଣା ହସ୍ପିଟାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ସେପଟେ ପୁରୁଣା ହସ୍ପିଟାଲରେ ସିଟି ହସ୍ପିଟାଲ ଖୋଲିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ନୋଟିଫିକେସନ କିମ୍ବା ଚିଠି ମିଳିନାହିଁ ବୋଲି ବରଗଡ଼ ସିଡିଏମ୍ଓ କହିଛନ୍ତି।
ଯାହା ଡିମାଣ୍ଡ ଥିଲା, ଡିମାଣ୍ଡ ସେଇଆ ସେଟା ଅଛି। ଡିମାଣ୍ଡରେ କୌଣସି ପରିବର୍ତ୍ତନ ନାହିଁ। ଯେନ୍ ମାନେ କହିଲେ ଯେ ଆମର ଡିମାଣ୍ଡ ଥିଲା ଯେ ହସ୍ପିଟାଲ ଯେନ୍ ଆକାରରେ ଯେନ୍ ଫେସିଲିଟିଜ୍ ଦେଇକରି ଚାଲୁଥିଲା, ସେହି ସୁବିଧା ଦେଇକରି ହସ୍ପିଟାଲ ଚାଲୁ। ଆଉ ସେ ଆନ୍ଦୋଳନ ମଝିରେ ଆମର ସରକାରଙ୍କର ତରଫରୁ ଗୋଟେ ଡିକ୍ଲାରେସନ୍ ଆସିଲା ଯେ ଆମେ CSC declare କରମୁ ବୋଲି ଆଶ୍ୱାସନା ଦେଲେ। ଯେ ଆଶ୍ୱାସନା ଦେଲା ପରେ ଆମେ ସମୟ ଦେଇଥିଲୁ ତାର ନୋଟିଫିକେସନ୍ ଲାଗି, ଗେଜେଟ୍ ନୋଟିଫିକେସନ୍ ଲାଗି। ଆଉ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ କେନ୍ସି ଗେଜେଟ୍ ନୋଟିଫିକେସନ୍ ନାଇଁ କରାହେଇ।
ଯେନ୍ ଆମର ହସ୍ପିଟାଲର ଦାବି ଆନ୍ଦୋଳନ ଆଜି 17-18 ଦିନ ହେଲାନ। ଆଉ ଆପଣ ଦେଖୁଥିବେ ବରଗଡ଼ ହସ୍ପିଟାଲରେ କେନ୍ ସ୍ଥିତିରେ ଇହାଦେ ହସ୍ପିଟାଲ ଚାଲିଛେ, ବହୁତ ଦୟନୀୟ ସ୍ଥିତି। ଆଗରୁ ଯାହା ସ୍ୱାସ୍ଥ୍ୟ ସେବା ମିଳୁଥିଲା, ଆହୁରି ବିପର୍ଯ୍ୟସ୍ତ ସେବା ଇହାଦେ ହେଇଛେ। ପ୍ରତ୍ୟେକ ଦିନ ଲୋକ ହଇରାଣ ହେଉଛନ୍, ଅତି ନିରୀହ ଗରିବ ଲୋକ ଆସୁଛନ୍ ଏ ଜାଗାକେ। ଯେନ୍ ମୌଳିକ ସୁବିଧା ସ୍ୱାସ୍ଥ୍ୟର ପାଇବାର କଥା କିଛି ନାଇଁ ପାଇବାର ଏ ଜାଗାରେ।
ଆମର ହସ୍ପିଟାଲ ପ୍ରେମିସେସ୍ ମଧ୍ୟରେ ଏବେ ଗଣଧାରଣା କରୁଛନ୍ତି ଏକତା ମଞ୍ଚ ତରଫରୁ ବରଗଡ଼। ମୁଖ୍ୟ ଉଦ୍ଦେଶ୍ୟ ସେ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି ଅର୍ବାନ୍ CSC, ସେ କୌଣସି କାଗଜରେ ଚିଠି ଆସିନି। ସେମାନଙ୍କର ମୁଖ୍ୟ ଭାବେ ସେ ନୋଟିଫିକେସନ୍ ଦରକାର ଯେ ସିଏ ଅର୍ବାନ୍ CSC ହେଲା ବୋଲିକିରି।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news@noida.com। ଆମ ଫେସବୁକ୍ ପେଜ୍ ରହିଛି /news@ନୋଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news@noida, YouTube ଚ୍ୟାନେଲ ପାଇଁ ରହିଛି /news@noida। ନମସ୍କାର।